ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଫେସ୍କୁ ପୁରା କ୍ଲିନ୍ କରିବାରେ। ଆଉ ଫେସ୍କୁ ମୁଁ କ୍ଲିନ୍ କରୁଛି ମାନେ ନିହାତି ମୁଁ ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମୁଁ ଗୋଟେ DIY facial ଆପଣମାନଙ୍କ ସହିତ ଆଜି ଭିଡ଼ିଓଟିରେ ସେୟାର କରିବି, ଯେଉଁଟାର କି ଇନଗ୍ରିଡ଼ିଏଣ୍ଟ ହେଉଛି ରାଇସ୍ ଫ୍ଲୋର୍, ଚାଉଳ ଅଟା ବା ଚାଉଳ ଗୁଣ୍ଡ, ଯାହା ବି ଆପଣ କହିପାରିବେ। ତ ଏଇ ଜିନିଷଟା ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି ରେଡ଼ିମେଡ଼୍, ସେଇଟାକୁ ବି ଆପଣ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ତାକୁ ଘରେ ତିଆରି କରିପାରିବେ। ଘରେ କେମିତି ତିଆରି କରିବେ ଆଉ କ'ଣ ପ୍ରୋସିଜିଓର, ମୁଁ ଆଗକୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଇଠି ନେଇଛି 1 ଚାମଚ ରାଇସ୍ ଫ୍ଲାୱାର, 2 ଚାମଚ ପାଖାପାଖି ହନି ନେଇଗଲେ ଗୋଟେ ଜେଲି କନସିଷ୍ଟାନ୍ସି ପଳେଇ ଆସିବ, ଯେଉଁଟାକି ବହୁତ ହି ଇଜିଲି ଗ୍ଲାଇଡ଼ ହେଇଯିବ ଫେସ୍ରେ ଆଉ ସ୍କ୍ରବ୍ କରିବା ପାଇଁ ବହୁତ ସୁବିଧା ହେବ। ତ ରାଇସ୍ ଫ୍ଲାୱାରଟା ଗୋଟେ ଏମିତିଆ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଅଏଲି ସ୍କିନ୍ ହେଲା କି ଆପଣଙ୍କର ଡ୍ରାଏ ସ୍କିନ୍ ହେଲା କି କମ୍ବିନେସନ୍ ସ୍କିନ୍ ହେଲା, ସେଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ସୁଇଟେବୁଲ୍। ଓନ୍ଲି ରାଇସ୍ ଫ୍ଲାୱାର ନୁହଁ, ରାଇସ୍ ୱାଟର୍ ବି ସାଇମଲ୍ଟେନିୟସଲି ସ୍କିନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କ ପାଖରେ ସମୟ ଅଛି, ସେମାନେ ରାଇସ୍ ୱାଟର୍କୁ ଫୋପାଡ଼ି ନ ଦେଇକି ଯଦି ସ୍କିନ୍ ଟୋନର୍ ହିସାବରେ ୟୁଜ୍ କରିବେ, ଦେନ୍ ବଢ଼ିଆ କାମ କରିବ ସେଇଟା। କାରଣ ତା'ର ମେନ୍ ରୋଲ୍ ପ୍ଲେ ହେଉଛି ସ୍କିନ୍ର କୋଲାଜିନ୍ ବୁଷ୍ଟ କରିବ ଆଉ ସ୍କିନ୍କୁ ବ୍ରାଇଟେନ୍ ଅପ୍ କରିବ। ଗୋଟେ ଭିଡ଼ିଓଟେ ବନେଇକି ପବ୍ଲିକ୍ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବା, that means ମୋତେ ସେତିକି ଇନଫର୍ମେସନ୍ ଜଣାଥିବା ଦରକାର ଇନଗ୍ରିଡ଼ିଏଣ୍ଟ ବିଷୟରେ କି କ'ଣ କେଉଁଟା ରୋଲ୍ ପ୍ଲେ କରୁଛି ଆଉ କ'ଣ କାହାର ସାଇଡ଼୍ ଇଫେକ୍ଟ ହେଉଛି। ତ ଯଦି ମୁଁ ଆପଣମାନଙ୍କ ସହିତ ଆଜି ଏ ଭିଡ଼ିଓଟା ସେୟାର କରୁଛି, ଦେନ୍ ଡେଫିନାଇଟଲି ମୁଁ 3-4 ଦିନ ଲାଗିକିନା ତା ପଛରେ ଇନଫର୍ମେସନ୍ କଲେକ୍ଟ କରୁଛି, ଦେନ୍ ମୁଁ ଘରେ ଟ୍ରାଏ କଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବିଲକୁଲ ବି ହାର୍ମଫୁଲ୍ ନୁହଁ, ଆପଣମାନେ ଘରେ ଆରାମସେ ଟ୍ରାଏ କରନ୍ତୁ। ତାପରେ ସ୍କ୍ରବ୍ କରି ସାରିଲା ପରେ 2 ଟୁ 3 ମିନିଟ୍ସ ମୁଁ ଏଇଠି ଷ୍ଟିମ୍ ନେଉଛି। ତ 2 ମିନିଟ୍ସ ଷ୍ଟିମ୍ ନେଇ ସାରିଲା ପରେ ମୁଁ ସ୍କିନ୍ଟାକୁ ଭଲ ଭାବରେ ଧୋଇଦେଲି, ତାକୁ ପୋଛି ଦେଉଛି। ତାପରେ ଯିବା ସେକେଣ୍ଡ ଷ୍ଟେପ୍ ଆଡ଼କୁ। ସେଥିପାଇଁ ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲାୱାର, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦହି। ଚାହିଁଲେ ଆପଣ ମିଲ୍କ ବି ଆଡ଼୍ କରିପାରିବେ। ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କଲା ପରେ ବହୁତ ହି ସ୍ମୁଥ୍ ପେଷ୍ଟ ଗୋଟେ ତିଆରି ହେଇଯିବ, ଯେଉଁଟାକି ଆମେ ଏଇଟା ମସାଜ କ୍ରିମ୍ ଭଳିଆ ବି ୟୁଜ୍ କରିବା ଆଉ ଲାଷ୍ଟକୁ ଫେସ୍ ମାସ୍କ ହିସାବରେ ବି ୟାକୁ ୟୁଜ୍ କରିବା। ତ ସେଇ କ୍ରିମ୍କୁ ନେଇକି 3 ଟୁ 4 ମିନିଟ୍ସ ପାଖାପାଖି ମୁଁ ସ୍କିନ୍ରେ ଭଲ ଭାବରେ ମସାଜ ଦେବି। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ରାଇସ୍ ଫ୍ଲାୱାର ନାହିଁ, ଦେନ୍ 2 ଟୁ 3 ଆୱାର୍ସ ଚାଉଳକୁ ସୋକ୍ କଲା ପରେ ପାଣିକୁ ଛାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏଇ ଯେଉଁ ପେଷ୍ଟଟା ମୁଁ ମସାଜ କ୍ରିମ୍ ପାଇଁ ତିଆରି କରିଛି, ସେଇଟା ମୁଁ ବୋଥ୍ ମସାଜ କ୍ରିମ୍ ଆଉ ମାସ୍କ ଦୁଇଟା ଯାକ ମୁଁ ଏଇଠି ୟୁଜ୍ କରୁଛି। ବଟ୍ ଯଦି ଆପଣଙ୍କ ପାଖରେ ସମୟ ଅଛି ଆଉ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବୁଲ୍ ଅଛି, ଦେନ୍ ଆପଣ ଯେଉଁ ମାସ୍କଟାକୁ ଅଲଗା ଭାବରେ ତିଆରି କରନ୍ତୁ। ତା'ର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମୁଁ କହିଦେଉଛି। ତ 1 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲାୱାର ନେବେ ଆଉ 1 ଟେବୁଲ୍ ସ୍ପୁନ୍ ବେସନ ନେବେ। ତାପରେ ଯଦି ଆପଣଙ୍କ ପାଖରେ ଦହି ଅଛି, ଦହି ନିଅନ୍ତୁ, ଅଦରୱାଇଜ୍ ମିଲ୍କ ନେଇପାରିବେ। ଏତିକି ନେଇକି ଗୋଟେ ଥିକ୍ ପେଷ୍ଟ ତିଆରି କରିକି ସେଇଟା ଆପଣ ମାସ୍କ ହିସାବରେ ୟୁଜ୍ କରନ୍ତୁ। ତ ଏଇଠି ମୁଁ 3 ଟୁ 4 ମିନିଟ୍ସ ସ୍କିନ୍କୁ ମସାଜ କରିସାରିଲା ପରେ ବାକି ଯାହା ପ୍ରଡ଼କ୍ଟ ବଳିଛି, ଯେହେତୁ ମୁଁ କହିଛି କି ଏଇଟା ବୋଥ୍ ମସାଜ କ୍ରିମ୍ ଆଉ ମାସ୍କ ହିସାବରେ ମୁଁ ୟୁଜ୍ କରୁଛି, ତ ମସାଜ ଦେଇ ସାରିଲା ପରେ ଆଉ ଟିକେ ଟିକେ ପେଷ୍ଟ ନେଇକି ଗୋଟେ ଥିକ୍ ଲେୟାର୍ ମୁଁ ସ୍କିନ୍ ଉପରେ ଲଗାଉଛି ଆଉ ତାକୁ 10 ଟୁ 15 ମିନିଟ୍ସ, ମାନେ ତାକୁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେନ୍ ମୁଁ ଫେସ୍ ୱାଶ୍ କରିନେବି। 15 ଡେଜ୍ରେ ୱାନ୍ସ ଏଇ ଫେସିଆଲଟା ଘରେ କରନ୍ତୁ ଆପଣ, ସ୍କିନ୍କୁ ବ୍ରାଇଟେନ୍ ଅପ୍ ଇନଷ୍ଟାଣ୍ଟଲି କରିବ ଏଇ ଜିନିଷଟା। ଯଦି ସମୟ ନ ହେଉଛି, ଦେନ୍ ମନ୍ଥଲି ୱାନ୍ସ ପ୍ରିଫର୍ କରନ୍ତୁ। ତ ଆଜିର ସବୁତକ ଫେସିଆଲ୍ ଷ୍ଟେପ୍ ଏଇଠି ହିଁ ସରିଲା। ଆଉ ଏଇଠି ମୁଁ ଫାଇନାଲି ଯେଉଁ ମାସ୍କ ଲଗେଇଥିଲି, ତାକୁ ଧୋଇକି ପୋଛୁଛି ଆଉ ବହୁତ ହି ସଫ୍ଟ ଫିଲ୍ ହେଉଛି ସ୍କିନ୍ଟା। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗୁଛି, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.